ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ମଧ୍ୟ ଏଠି ବହୁତ ଭଲ ଅଛି। ଆଜି ବ୍ଲଗ୍ଟା ମୁଁ ରାତିରୁ ଆରମ୍ଭ କରୁଛି, ମାନେ ଆସିକି ଟାଇମ୍ ବାଜିଲାଣି 8:30। ତ ଆମର ଏବେ ହଠାତ୍ ପ୍ରୋଗ୍ରାମ୍ ହେଇଗଲା ଏବେ ଫିଷ୍ଟ କରିବା ପାଇଁ। ମାନେ ଭାଉଜ, ଦେବଜୀ, ନଣନ୍ଦ ସମସ୍ତେ ମିଶିକି ଆମେ ଆଜି ଫିଷ୍ଟ କରୁଛୁ। ଏବେ ଆମର ଫିଷ୍ଟ ଆରମ୍ଭ ହେଇନି, ଟିକେ ପରେ ଆରମ୍ଭ ହେଇଯିବ। ତା ପୂର୍ବରୁ ସବୁ ଜିନିଷ ଆଣିକି ଦେଇସାରିଲିଣି। ସେପଟେ ବେସିନ୍ ପାଖରେ ଦେଖାଯାଉନି, ମୁଁ ବ୍ୟାକ୍ କ୍ୟାମେରାକୁ ଦେଖେଇଦେବି। ଆଉ ଏପଟେ ଆମର ସବୁ ଜିନିଷ ପଳେଇ ଆସିଲାଣି ଫିଷ୍ଟ ପାଇକା। ତ ଆଜି ଆମର ଫିଷ୍ଟ ହେବ ଚିକେନ୍ ଫିଷ୍ଟ। ଚିକେନ୍ ଫିଷ୍ଟ କିଏ କିଏ କରୁଛୁ, କ'ଣ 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 ହେଉଛି ତା ସହିତ, ଆଉ ରୋଷେଇ ଆଜି କିଏ, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି କେତେ ସାରା ଢେର ସାରା ମଜାମସ୍ତି ହେଉଛି, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରି କୁହନ୍ତୁ କେମିତି ଲାଗିଲା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଲେଟ୍ ନ କରିକି। ଆଉ ଆଜିର ଫିଷ୍ଟଟା ଆମେ ଛାତ ଉପରେ କରୁଛୁ। କାହିଁ ଛାତ ଉପରେ କରିବୁ ଫିଷ୍ଟ। ତ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ସବୁ ଜିନିଷ ପତ୍ର ଦେଇଦେଇକି ଆଉ ଟିକେ ପରେ ସମସ୍ତେ ଏକାଠି ହେଇଛି, ସମସ୍ତେ ମଜାମସ୍ତି ଢେର ସାରା କରିବେ। ଆଉ ମୋ ପତିଦେବ ସିଏ ବି ବାହାରକୁ ଯାଇଛନ୍ତି, ସିଏ ବି ସାଙ୍ଗେ ସାଙ୍ଗେ ଆସି ପହଞ୍ଚି। ତ ସମସ୍ତେ ମିଶିକି ଆମେ ଆଜି ଫିଷ୍ଟ କରୁଛୁ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରି କୁହନ୍ତୁ ଆମ ଦେବଜୀ, ଭାଉଜ, ନଣନ୍ଦମାନଙ୍କର ଫିଷ୍ଟ ଆପଣମାନଙ୍କୁ କେମିତି ଲାଗିଲା। 9:20 ବାଜିଲାଣି, ଏବେ ମାନି ଆସିଲେ ନାଇଁ। ମାନେ କ'ଣ, ଦୀପାଞ୍ଜଳି ଯେଉଁ ବ୍ଲଗ୍ଟା ଦେଖିଛ ନା, ଦୀପାଞ୍ଜଳି ବ୍ଲଗ୍ଟା? ଏବେ ମୁଁ ତମ ଉପରେ ସେଇଟା ପ୍ରୟୋଗ କରିବି। ନତିକି ନତିକି ଚାଲିବୁ, ଦେଖିଛ ନା ସେଇ ଯେଉଁ କମେଣ୍ଟଟା, ଡେରିରେ ପହଞ୍ଚିବୁ, କ'ଣ ଗୋଟେ କାମ କିଏ କରିବ ନା କ'ଣ, ଦେଖିଛ ନା? ହଁ, ଭିଡ଼ିଓଟା ଦେଖିକି କହିବି ତୁମକୁ। ଆରେ ସେ ଯେଉଁ କହିବନି ତା ଶାଶୁ, ନତିକି ନତିକି ଚାଲିବୁ, ଲେଟ୍ରେ ପହଞ୍ଚିବୁ, କାମ କ'ଣ ଗୋଟେ ଲେଟ୍ ହେବ, ଏମିତି କ'ଣ ଗୋଟେ, ଠିକ୍ ସେ ମନେ ପଡ଼ୁନି। ମାନି ହେଉଛନ୍ତି ଆସିଲା ଆସିକି 9:20ରେ ମୋତେ ଏକା ଧରେଇକି ଚିକେନ୍ ମସଲା, ମୁଁ ମୋର ଡେକ୍ଚି ହାଣ୍ଡି ଗୁଡ଼ି ସବୁ ବାହାର କରି ରେଡ଼ି କରିଛି। ଆସିଲା ବେଳେ ଦେଖିଲା ବେଳକୁ ଆସୁଛନ୍ତି ପୁରା ହଲି ହଲି ଦିପେଇ ଦିପେଇ। ଟିକେ କଚିମ କି ଆଉ କଚିମ ନୁହଁ, କଇଁଚ କି ଆଉ। ଯାହା ହଉ, ଶୁଦ୍ଧ ଓଡ଼ିଆ ଭାଷାରେ କହୁଛନ୍ତି ଆଉ କଚିମ କଇଁଚ ନାଇଁ କି? ଆଜି ସବୁ କିଣା ହେଇଛି ଆମର, ହଳଦୀ, ଲଙ୍କାଗୁଣ୍ଡ ସବୁ। ଆମର ଘରୁ କିଛି ଆସିବନି, ଆମ ସବୁ ଦୋକାନ ନାଇଁ କି? ଆଣିଛନ୍ତି ହଳଦୀ ଗୁଣ୍ଡଟା, କ'ଣ ଜିରା ବି ଗୁଣ୍ଡ, ଗୋଟେ ଧନିଆ ଗୁଣ୍ଡ ଆଣିଲେନି, 2 ଟଙ୍କିଆ ଗରମ ମସଲା। ଆର ଯେଉଁ ଟେଷ୍ଟଟା, ବଡ଼ ଗରମ ମସଲା ସତରେ ନାହିଁ, ଯାହା କୁହ। ଆଉ ଗରମ ମସଲା ନାହିଁ, ଯାହା କୁହ। ମାର୍କେଟ ନେଇଗଲା ନା ମନ କିଣିଦେଲା 2 ଟଙ୍କିଆ ଗରମ ମସଲା। ହଉ ମାନି, ତୁମେ ଛଡ଼ା ଛଡ଼ି କର, ମୁଁ ଆଉ ରସୁଣଟା ବାସିବି ଖାଇ, ରସୁଣ ମୁଁ ଛଡ଼ଉଛି, ମାନି ତାଙ୍କର ପିଆଜ କାଟୁଛନ୍ତି। ଆଉ ନା କଣ କହୁଛ? ସେ ବା ଆସିକି ହେଲାଣି 9:30। ସେ କେତେବେଳେ ଫିଷ୍ଟ କରିବେ, କେତେବେଳେ ଖାଇବେ, ମୁଁ କିଛି ବୁଝିପାରୁନି। ପୁଣି କହିଲେ ଆମେ ଗଲେ ସମସ୍ତେ କରିବା, ଗଲେ ବୋଲି କେହି ଆସିବାର ହିଁ ନାହିଁ। ଏଟା ଫିଷ୍ଟ ହେଉଛି ନା କ'ଣ ହେଉଛି, ମୁଁ କିଛି ବୁଝିପାରୁନି। ବବୁଲ ଅଛି କି ବାବନ ଯାହାର ଗୋଟେ ବାହାର ବୋଧେ, ଆଉ ରାତି ଅଧେ ଫିଷ୍ଟ।
ମିସ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି ରୋଷେଇଆ।
10ଟା ବାଜିଲାଣି, ମିସ୍ତ୍ରୀ ଆସୁଛନ୍ତି।
ରାତି 10ଟାରେ ମିସ୍ତ୍ରୀ ଚୁଲି ଲଗେଇଲେ।
କଥାବାର୍ତ୍ତା ଠିକ ନାହିଁ। ଏ ମୋଡ଼ ହେଇଯିବ ପୁରା ଉପରକୁ ଅଛି। ଏ କଥାବାର୍ତ୍ତା ଠିକ ନାହିଁ ମିସ୍ତ୍ରୀଙ୍କର। ଏଟା ତମେ ଅନ୍ କରିଛ ନା କି?
ଆମ ମିସ୍ତ୍ରୀ ଆଜି ପଇସା ନେଇନାହାନ୍ତି ତ ସେଥିପାଇଁ ଆଉ ଚୁଲି ଲାଗୁନି।
ତା ଗିନାଟା ଚେଞ୍ଜ କରାହେଇଛି, ପୁଣି ଦାସ ହେଲେ ଗୋଟେ ଦା।
ଚୁଲି ଲାଗିଲା।
ହାଣ୍ଡି ଆମର ଜଣା ପଡୁନି କୋଉଟା ହବ, ଏଇ ହାଣ୍ଡିଟା ହବ ନା ଏ। ଆପଣ ମାନେ କୁହନ୍ତୁ, 1.5 କେଜି ଚିକେନ କୋଉ ହାଣ୍ଡି?
ହବନି।
ଖଡ଼ିକି ଆସିଛି, ଖଡ଼ିକି ଆଇଛି। 10ଟା ବାଜିଲାଣି, ମିସ୍ତ୍ରୀ ଆସୁଛନ୍ତି। ଆକୁ ଦିଆ ହବନି ତାହେଲେ। ତମେ କହୁନା, ତେଲ ଆମର ପଡ଼ିଗଲା, ସେଟା କି ଆମେ କହିବୁ ନା କ'ଣ?
ମୁଁ କିଛି କହିନି।
ସାଙ୍ଗେ ସାଙ୍ଗେ କପଡ଼ା ବାନ୍ଧିଛୁ ହେଇ ତୁମ ପାଖରେ, ସେଟା ନୁହଁ, ହେଇ ପଛପଟେ।
साथ मत घूम रे।
ସନରାଇଜ ଆଣିବ। ମାନେ ଆମର ହାଣ୍ଡି ଜଣା ଲାଷ୍ଟ ପ୍ରେସର କୁକର ଆସିଲା କିଲେ 600, ଏଟା ପାଇବନି। ତାପରେ ଏଇ ହାଣ୍ଡିଟା ଆସିଲା, ଏଟା ବି ହେଇପାରିବନି। ତାପରେ ଏଇ ହାଣ୍ଡିଟା ଆମର ବସିଛି, ଲାଷ୍ଟ ଏଇ ହାଣ୍ଡି ନ ବସିଲେ ବଡ଼ ହାଣ୍ଡି ଢଳା ହବ, ଥୁଆ ହେଇଛି। ଡିଶ୍ଟା ଠାରୁ ଏଇ ହାଣ୍ଡିଟା ବଡ଼। କୋଉ ଡିଶ୍ଟା? ଯୋଉ ଭାତ ବସିଛି ସେଇଟା ସବୁଠୁ ବଡ଼ ଡିସ୍ ମୋର। ତମେ ବା କହିକି ଗୋଟେ ଡିସ୍ ଆଣୁନା, ଏ ହାଣ୍ଡିଟା ମୁଁ ଗାଁରୁ କିଣିଲି ପୁଣି। ନା, ମୋର ସତ କହିବି, ଆଠାରୁ ବଡ଼ ହାଣ୍ଡି ନାହିଁ, ସବୁଠୁ ବଡ଼ ହାଣ୍ଡି ଏଇଟା। ତାପରେ ଲେମ୍ବୁ, ହଁ, ଚିକେନ ବୋଇଲେ କଣ ଫିଟିବନି ଚିକେନଟା, ସେମିତି ରହିବ, ଟେଷ୍ଟ ଲାଗିବ। ତୁମେ ସତରେ ମିସ୍ତ୍ରୀ ଠିକ ନୁହଁ, ପାଇବନି ଲେମ୍ବୁ, ସେଇଠି ସବୁ ଥୁଆ ହେଇଛି, ତୁମେ କହିବା କଥା ନା ନାହିଁ? ଯାହା କରୁଛ କର, ମୁଁ ଯାଉ ତଳକୁ ଯିବି, ଭାତରେ ଦେଖିବି।
ଠିକ ନାହିଁ ଆଉ।
ଯାହା କହୁଛ କୁହ ବାବାନ, କୁହ। ଆଉ ତରତରୀ ହୁଅନି, ବାଟା ହଉ, ଆମେ ଅପେକ୍ଷା କରିଛୁ, ଅପେକ୍ଷା କରିଛୁ। ଆଳୁ ପଡ଼ିଗଲା। ଏ ଦେଖ କେତେ ଅଳିଆ, ଅଳିଆ ପାଖରେ ଆମ ମିସ୍ତ୍ରୀ ବସି ରୋଷେଇ କରୁଛନ୍ତି। ମାନେ ଇଏ କିଛି ଆଉ ଦରକାର ନାହିଁ।
ଚିକେନ କଲିଜା ଆଉ ସବୁ ଛୋଟ ଛୋଟ ପିସ୍ ହେଇଛି, ଦେଖ ଚଲେଇଛନ୍ତି।
କହିଦିଅ, ମୁଁ ଭଏସ ପଚାରି ଦେମି ନାହିଁ।
ଆସିକି ରାତି 11ଟା ବାଜିଲାଣି। ପ୍ରେମ ଅଢ଼େଇ ଅକ୍ଷର।
ଅସୁବିଧା ହଉଛି, ହଁ, ଝୁଲା ପଡ଼ିଛି, ଖାଲି ତକିଆରେ ସର୍ଟ ହଉଛି, ଟେନସନ୍ ଏତେ ହେଇଛନ୍ତି ମାନେ ମୁଣ୍ଡରେ ଖାଲି ବାମ୍ଫ ବାହାରୁଛି।
ଏବେ ଆମେ ଲଙ୍କାଗୁଣ୍ଡ ପକେଇବା ପିଆଜ ଦେହରେ।
ଆଉ ତା ସହିତ ଆମର ଆସିଛି ଆମର ଏଇଟା କାଶ୍ମୀର ଚିଲିଟା ପଇଲା। ଆମର ଟିକେ ଲଙ୍କା ଆମର କମ୍ ଟିକେ ଖାଇବେ ବୋଲି ଏ ମସଲା ଆମର ଅଦା ରସୁଣ ପେଷ୍ଟ ଯେଉଁ କରିଥିଲେ ପଡ଼ିଗଲା। ତା ସହିତ ଆମର ହଳଦୀ ଗୁଣ୍ଡ, ଆଉ ଆମର 2 ଟଙ୍କିଆ ଗରମ ମସଲା ୟୁଜ୍ କରିବେ, ବହୁତ ଟେଷ୍ଟ ହେବ।
ଏବେ ପକାଉନି।
ଆଉ ସ୍ୱାଦ ଅନୁସାରେ ନମକ, ଆଉ ତା ସହିତ ଗୋଟା ରସୁଣ ବି ଆପଣ ୟୁଜ୍ କରିପାରନ୍ତି।
ଅପସନାଲ ଅଛି।
ରସୁଣ ଯାକୁ ଥଣ୍ଡା ହେଇଥିବ, ଏଇ ଯେଉଁ ମସଲା କଷା ପରେ ରସୁଣଟା ଥଣ୍ଡା ପରେ ଛାଡ଼ିଯିବ। ଗୋଟା କଞ୍ଚା ଲଙ୍କା ପକାଇ ଦିଅ।
କଞ୍ଚା ଲଙ୍କାଟା ଜ୍ୱର ପାଇଁ, ମାନେ ବାପନକୁ ଜ୍ୱର ହେଇଛି, ସେ ଆଜି କଞ୍ଚା ଲଙ୍କାଟା
କେତେ ରେଡ୍ ରେଡ୍ ଦେଖା ହେଲାଣି ଦେଖନ୍ତୁ। ମସଲା କଷା ଚାଲିଛି। ମସଲା ହେଲା ପର୍ଯ୍ୟନ୍ତ ଆପଣ କଷି ଚାଲିବେ।
କୋଉଟା ମସଲାଟା? ବ୍ରାଉନ୍ କଲରଟା? ହଁ, ଆସିବ ଆସିବ। ନେଇ ନେଇ ତୁମର ପୁଦିନା ପତ୍ର। ଆରେ ନା ନା, ଶୁଣ, ଯେତେବେଳେ ଯୋଉ ତେଲ ପିଆଜଟା ପଡ଼ିବ, ସେତେବେଳେ କାଶ୍ମୀର ଲଙ୍କା ଗୁଣ୍ଡ ପକେଇଦେବ, କଲରଟା ପୁରା ପଳେଇ। କାଶ୍ମୀର ଲଙ୍କା ସହିତ ହଳଦୀଟା ପକେଇବ, ଭଲ କଲରଟା ସେତେବେଳେ ଆସିବ। କ'ଣ କହିଲ? ଯୋଉ ଆସିନା ଦିଏ ନେବେ, ଆଉ ପକେଇଲେ ହବନି। ବାବନ, ଆଜି ତୁମର ହବନି ହେଲା। ତୁମ ମାଣ୍ଡୁ କହିଦିଅ, କାଲି ସକାଳେ କଥା ହବ। ମିସ୍ତ୍ରୀ ଲୋକଙ୍କର ମୁଣ୍ଡ ଖରାପ ହେଇଗଲାଣି। 12ଟା ବାଜିଲାଣି, ଆଜି ଖିଆ ହବ ତ?
ହେଲା, ମା କୁହାହେଲା ଏତିକି ବେଳେ। ଆଉ ସେଠୁ ତାପରେ କ'ଣ କୁହାହବ? ମାଉସୀ ମାଙ୍କୁ କହିଦେବେ। ଆଉ ତମ ପୁଅ କହୁଛି ଖାଇବ 11ଟା ବେଳେ, ତମେ କହୁଛ କିଛି ଖାଇସାରିଲାଣି?
ଚୁପ୍ ଚୁପ୍।
Question mark.
ମାଉସୀ ଯାଇ କହିବେ, ସେ ଭାଇ ନା ଖାଇନେ ଖାଇବ ନା। ମତେ ବା ଫୋନ୍ କରି କହିଲା ହେଲା ଖାଉଛି। ଏମିତି କେତେ ହେଲାଣି ହେଲା। ମାଉସୀ ମିଛ କଥା କହିଦେବି, ମା ମତେ ପଚାରେ, ମୁଁ ମାଙ୍କୁ ସତ କଥା କହିଦେବି। ମା କହିବେ, ଆଉ ଟୁଲୁ ବାବା କହୁଥିଲା ଏମିତି। ମୁଁ କହିଲି, ନା ନା, ତମ ପୁଅ ମିଛ କଥା କହିଲେ। ଏଡ଼େ ଗାଲୁଆ ସେ।
ଗୋଟେ ଭଲ କଥା କହିବ ସେ 10 ପଦ କହିବ।
ତମେ ମିଛୁଆ।
ତାକୁ କିଏ ଏତେ ପ୍ରଥମେ କହିବ?
ମିଛୁଆ ତୁମେ।
ବୁଝିବ କରିବ।
ସେମିତି କହୁଛ ରହିତା ଯେ ମୁଁ ଭିଡ଼ିଓ କରିଛି, ମାଆଙ୍କୁ ନେଇ ଦେଖେଇଦେବି, ତୁମ ପୁଅ ମା ଏମିତି କହୁଛନ୍ତି, ଚିକେନ କଷୁଛନ୍ତି, କହୁଛନ୍ତି ମୁଁ ଖାଉଛି। ଏଇ ସିନୁ ମାଙ୍କ ଘରେ ଅଛନ୍ତି, ମତେ କହୁଛନ୍ତି ମୁଁ ଗନ୍ଧଳରେ ଅଛି।
ସିନୁ ମା ହେଇକି ଯଦି ମୁଁ ଗନ୍ଧ ଉଠେଇବି।
ସେଇଟା ଆମେ କଣ ବିଶ୍ୱାସ କରିପାରିବୁ? ତମେ କେତେ ମିଛ କହୁଛ।
ପଚାରୁନୁ କେତେ ସମୟ ଚାଲିଲା?
ଓକେ ଓକେ, ବାବନ ହେଲା, ତୁମର ହବନି, ବୁଝିଲ କି? ହେଇଗଲା, ହଉ ଦିଅ। ହଉ ହଉ। ମିସ୍ତ୍ରୀ ଆମ ଚେଞ୍ଜ ହେଇଗଲେ। ଇଏ ଆସିଲେ, ଇଏ କିଏ?
ଫୋନ୍ ମିସ୍ତ୍ରୀ।
ଏ ଫୋନ୍ ମିସ୍ତ୍ରୀ। ଚିକେନ ବାହାର କ'ଣ କରୁଛ? ଏଇ ଚିକେନଟା ଖାଲି ଘାଣ୍ଟିବ ହେଲା। ତୁମ ଭାଇ କହିଦେଇଛନ୍ତି, ଖାଲି ଘାଣ୍ଟିବ, ଆଉ କିଛି ହାତ ମାରିବ ନାହିଁ। ଇଏ ଫୋନ୍ ମିସ୍ତ୍ରୀ ବସି ପଡ଼ିଲେ ନା ଚିକେନ ପାଖରେ। ଚିକେନ କ'ଣ ହବ ଦେଖିବା। 1ରୁ 2 ହେଲେ ମିସ୍ତ୍ରୀ, ତାପରେ ୱେଟିଂରେ ଅଛନ୍ତି, ୱେଟିଂ ଲିଷ୍ଟରେ।
ଆମେ ମିସ୍ତ୍ରୀ ଶିଖିନୁ କାମ ଏବେ, ଆମେ ହେଲ୍ପର ଏବେ କାମ କରୁଛୁ। ମିସ୍ତ୍ରୀ ପଇସା ପାଇନୁ, ଆଉ ପରିବା ପତ୍ର କଟାକଟି ଆମେ ଯାଉଛୁ।
ହଁ, ତାପରେ?
କେତେବେଳେ କେମିତି ଖଡ଼ିକା ମରା ହୁଏ।
ବାସ୍।
ମିସ୍ତ୍ରୀ କାମ ଆମେ ଶିଖିନୁ, ଶିଖିଲେ ଆପଣଙ୍କୁ କହିବୁ।
ମୁଁ ପାଣି ଲୁଣ
ଆସିବେ, ମୁଁ ଆପଣଙ୍କୁ ରାନ୍ଧିକି ଦେମି ଚିକେନ କରି।
ମୁଁ ପାଣି ଲୁଣ ଡିପାର୍ଟମେଣ୍ଟ ଅଛି। ମସଲାଟା ମେନ୍ ହେଲା। ମସଲା ଲାଗିଲେ ତୁମ ହେଡ୍ ମିସ୍ତ୍ରୀ ଆସି ଜାଣିଛ ନା, ତୁମ ଫୋନଟା ପକେଇଦେବେ ସିଧା ଚିକେନ ନେଇ ସେଇ ଅନୁସାରେ।
Mobile chicken ଖାଇବା ସବୁ।
Mobile chicken, mobile chicken.
ଆମେ ଖଡ଼ିଆ ହେଇଗଲୁ।
ହେଇ ଖରିକା ରହିଲେ, ଖରିକା ମିସ୍ତ୍ରୀ ଏବେ ଗଲେ। ଖରିକା ଜଣେ, ଷଣ୍ଡୁଆସି ଜଣେ, ଖରିକା ଜଣେ, ଷଣ୍ଡୁଆସି ଜଣେ, ଦି ଜଣ ମିସ୍ତ୍ରୀ।
ମିସ୍ତ୍ରୀ କାମ ଏଥିରେ ହେଉଛି, ବଡ଼ କାମ ଚାଲିଛି ତ।
ହାଣ୍ଡିଟା ଉପରେ କିନ୍ତୁ ଭାରି ଡାଉଟ୍ ଆମର, ହାଣ୍ଡିଟା ହବ କି ନାହିଁ।
ହଜାର ଜଣ ମାରିବେ, ମାରିବେ ଶେଷରେ ସେ।
ଶେଷରେ ନା ହବ ମୋର, ମୁଁ ହେଡ୍ ମିସ୍ତ୍ରୀ ମୁଁ। ହଁ, ଧରମା ବାସ୍ ଲାଷ୍ଟ।
ସବୁ ହାତ ମାରିଛନ୍ତି, ମୁଣ୍ଡି ମାରିଲେ ସେ।
ୟେସ୍, ଭିଡ଼ିଓ ଅନ୍ ହେଇଛି ମାନେ ଇଏ କ'ଣ ଭିଡ଼ିଓ ଅନ୍ ହେଇଛି? ଇଏଟା କ'ଣ? ଡାଟା ସରିଗଲା, ମୁଣ୍ଡଟା ଖରାପ ହେଇଗଲା ମୋର ଆଜି। ଡାଟାଟା ସରିଯାଇଛି 4ଟା ବେଳେ, ମୁଣ୍ଡଟା ଖରାପ। ବୋଲ ନେଇ ଗୋଟେ ଅଧା ଅଧି ପୋଷ୍ଟିଂରେ ମୋର ଚାଲିଛି। ବବୁଲ, ଦିଅ ଟିକେ ନେଟ୍ଟା ଟିକେ ଦିଅ। 5G, 5G ବାଲା ଆମର ଏଇନା ନେଟ୍ ଦେବେ। ଆମର ବାବା 4G କିଛି କାଟୁବ ନୁହଁ। ତମେ କ'ଣ ଗ୍ୟାସ୍ ଦଉଛ? ଆମର ବା ଅଛି, ଆମର ଅଛି। ଆରେ ବୁଝିପାରୁନ, ତମେ କ'ଣ ଗ୍ୟାସ୍ ଦଉଛ? ଆମର ଅଛି ବା। ତମ ଭାଇ ବାବା ପଶିକି ଆଣିଛନ୍ତି, ଏଟା ସରିଯାଉ, ତୁମ ଡାକିମୁ। ହଁ, ନେବି ନେବି।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୁ ପ୍ୟାର ମୋ ଜାନ ହେଲା ରେ।
ପାଣି ଫାଣି ଦିଆହବ।
କଷା ମୋ ଜାନ ହେଲା ରେ।
କିନ୍ତୁ ଦେଖେଇବାକୁ ଆମେ ଭୁଲି ଯାଇଥିଲୁ, ଏବେ ଦେଖେଇ ଦେଉଛୁ। ମିସ୍ତ୍ରୀ ଲୋକ ଲେଟ୍ ଆକ୍ଚୁଆଲି କଲେ, ଯାଇଥିଲେ ମିସ୍ତ୍ରୀ ଲୋକ ରେଷ୍ଟ ନେଉଥିଲେ, ଏବେ ଆସିକି ପୁଣି ଚିକେନ୍ ବାରେ ବସି ପଡ଼ିଲେ ନା କ'ଣ? ବାବନ ଜଗିକି ବସୁଛନ୍ତି, କେତେବେଳେ ହବ ଖଣ୍ଡେ ଖାଇବେ। ତମେ ନା କରି ବସୁଛ ନା, ହାତଟା ଦେଖୁନ।
अरे बाप रे, क्या कर रहे हो तुम? मैं मारूंगा तुमको।
ଚିକେନ୍ କେତେ ସମୟ ଲାଗିବ? ଅଧଘଣ୍ଟେ। ଅଧଘଣ୍ଟେ ପରେ ଚିକେନ୍ ହେଇଯିବ ତ?
ଆରେ ମୁଁ ତମ ମାଇକଟା କରିଥିଲି, ମୋ
ଆଉ ଜଣେ ମ୍ୟାଡ଼ାମ ଆସିଲେ ତ ଆସିଲେ, ଲେଟ୍ରେ ଆସିଲେ। ଆସିକି କ'ଣ ଖେଳୁଛ? ଫ୍ରି ଫାୟାର ଖେଳୁଛ? କ'ଣ ଆସିଛ କହିଲ? ଫ୍ରି ଫାୟାର ଖେଳିବାକୁ ଆସିଛ? ମତେ କୁହ। ଦେଖିବ ଏଇନା ଖେଳିଦେବିନି? ଦେଖିବ କ'ଣ ଚାଲିଛି? କଷ୍ଟମ ଚାଲିଛି ନା? ମୁଁ ଡ୍ରେସ୍ ପତ୍ର କିଣିବିନି, ମୋର କଷ୍ଟମ। ଆମର ଖରିକା ମିସ୍ତ୍ରୀ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ଖରିକା ମାରି ମାରି ଝାଳରେ ବୋହିଗଲାଣି।
ନାନୀ, ଆଇ ବବୁଲ ମୋର ବନ୍ଦେଇବ ନା?
ଇଏ ଫ୍ରି ଫାୟାର ପାଗଳ, ଏତିକି ସବୁ ଫ୍ରି ଫାୟାର ପାଗଳ। ମୁଁ ବ୍ଲଗ ପାଗଳ, ଏମାନେ ଫ୍ରି ଫାୟାର ପାଗଳ ନା କ'ଣ କହୁଛ? ମୁଁ ବ୍ଲଗ ପାଗଳ, ତୁମେ ଫ୍ରି ଫାୟାର ପାଗଳ, ଆଉ ଇଏ ଚିକେନ ପାଗଳ, ଚିକେନ ପାଗଳ। ଆଜି ଖଣ୍ଡେ ପଦାରେ ପକେଇବ। ହେଲେ ଟିକେ ଟାଟା ବାବା କରିଦିଅ। କି କର? ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଏ ବାବା, ଇଏ କିଏ ରେ? କଦଳୀ ପତ୍ର। ଓକେ, କଦଳୀ ପତ୍ର ରେଡି। ମିସ୍ତ୍ରୀ ଠିକ ନାହାନ୍ତି। ଚିକେନ ଏପର୍ଯ୍ୟନ୍ତ ରେଡି ହେଇନି। ଭାତ ବି ଆମର ରେଡି ହେଇ ଥୁଆ ହେଇଛି। ଭାତ ପୁରାପୁରି ରେଡି, କଦଳୀ ପତ୍ର ରେଡି, ବାକି ଖାଲି ଚିକେନଟା ରେଡି ଅଛି ବାକି। ଇଏ ପାଗଳ ହେଇଛନ୍ତି, ଫ୍ରି ଫାୟାର ପାଗଳ। ପିଲା ଚିକେନ ମସଲା ପକେଇକି ଘଣ୍ଟା ଘଣ୍ଟି ଘଣ୍ଟା ଘଣ୍ଟି ଚାଲିଛି। ତମ ଚିକେନ ହେଲା ନା ନାହିଁ କହିଲ? ଆଉ କେତେ ସମୟ ଲାଗିବ ମିସ୍ତ୍ରୀ ଲୋକ?
ଚିକେନ କହିଲେ କି
ଆଗେ ପତ୍ର ଖଣ୍ଡେ ପକଡ଼ାଅ, ପକଡ଼ା ସରିଲାଣି। ଆଉ ହେବ ଏଇ ପକୋଡ଼ି ପଡ଼ିଯିବ, ଉଡୁଛି। ତମ ଭାଇ ଟେଷ୍ଟ କରିବେ, ତମେ ଭିଡ଼କୁ ନୁହଁ। ଆଉ ଦେଖ, ମିସ୍ତ୍ରୀ ଲୋକ ନିଜେ ମାନେ ରୋଷେଇ କରିକି ନିଜେ ଖାଉଛନ୍ତି। ଏଇଟା କ'ଣ ଠିକ କଥା? ଆମେ କ'ଣ ଏମିତି ଭୋକ ଭଳିଆ ଅନେଇଥିମୁ? ଏଇଟା ଯାହା କରୁଛ ଠିକ କରୁଛ। ଆଉ ମସଲା କଷେଇନି, ମାଂସ ସିଝିଲାଣି। ଆରେ ବା,
ଗଲା କୁଆଡ଼େ?
କି ଖେଳ ତୁମର! ଗୋଟେ ନୂଆ ଖେଳ ତ, ଗୋଟେ ନୂଆ ଖେଳ ତ,
ବସିଗଲି କାଇଁ ବୋର ହେମି। ମୋ ଫୋନ ହେଲା ଚାର୍ଜ ନାହିଁ।
ମସଲା ଏବେ କହିଲା ନା
ଗୋଟେ ନୂଆ ଖେଳ ତ। ବାବନ ମାନେ ଏଇଟା କ'ଣ ଉଦ୍ଭାବନ କଲେ? ଆରେ ବା, ପୁରା ପଲଟେଇ ଦଉଛନ୍ତି ଆମ ଚିକେନ ମସଲାକୁ। ବିଚାରା ଲେଗ ପିସ୍ଟା କାନ୍ଦିବ ନା? ଏମିତି କରୁଛ,
ମୋ ରବଟ କୁଆଡ଼େ ପଳେଇଲା।
ମୁଣ୍ଡ ଖରାପ ହେଇଗଲା।
ରୋଷେଇଆ କାମ କମ୍, ପାଣି ଅଧିକ ପିଉଛନ୍ତି।
ପିଇ ପିଇ ପାଣି ବଟଲ ସରି ସାରିଲେଣି। ପାଣି ଡିପାର୍ଟମେଣ୍ଟରେ ମୁଁ ଅଛି, ସେଥିପାଇଁ ମତେ ଭାରି କଷ୍ଟ ଲାଗୁଛି। କେତେ ପାଣି ଆଣିବି?
ଓ କି ଦୁଃଖ!
ଓ କି ଦୁଃଖ! ଆଉ ଟିକେ ହଉଛ ପୁଣି ସେ ବାଲ୍ଟି କରିବି।
ମୁଁ ଦେଖୁଛି ତୁ ହେଇଛି ହେଇଛି କହିକି ସବୁ ହେଇଯାଇଛି, ସବୁ କରିଦଉଛି ନାଇଁ?
ବବୁଲ କହିଲେ ହାଣ୍ଡି ହବନି, ହାଣ୍ଡି ହେଇକି ପଳେଇଲାଣି।
ସତରେ ବବୁଲ ଅଧା ବି ପାଇଲାନି।
ଏଇ ହାଣ୍ଡିଆ ବବୁଲ ଯଦି ବସେଇଥାନ୍ତେ, ମାରି କଣ କରିଥାନ୍ତେ? ଏଇ ହାଣ୍ଡିଆ ଯଦି ବସେଇଥାନ୍ତେ, ଅବସ୍ଥାଟା କଣ ହେଇଥାନ୍ତା ଭାବୁ। କିଲେ ଆଉ ହଁ, ହାଫ କେଜି ଚାଉଳ। ଅଇଁଠା ଆଇଁଷ କରିବନି, ମୁଁ ପତ୍ର ହଁ। ଆଗେ ଏତେ ଖାଇସାର। ତମେ କାଲି କଥା ଚିନ୍ତା କଲନି, ଆଜି କଥା କି ଚିନ୍ତା କର ନା। ଅଇଁଠା କରିନଥିବି। ଭାଇ ଦେଖ, ଆଜି କଥା ନ ଚିନ୍ତା, କାଲି କଥା ଚିନ୍ତା କର। ମୁଁ
ଜଣେ ଜଣେ କୁହ।
କରିନାହାନ୍ତି ମାନେ ମାନିକିନା ଝାଡୁ କରିବେ, ପତ୍ର ପକେଇବେ, ମୁଁ ଭିଡ଼ିଓ କରିବି। ମୁଁ ଲେଡିସ୍ ଆଉ ନାହିଁ, ତାମାନେ ଲେଡିସ୍ କିଏ ଅଛି? ମାନେ ମୁଁ ମ୍ୟାନେଜ ଅଛି ହେଲା। Ladies ladies.
ଧନିଆ ପତ୍ର ନିଚେ ହବ, ଉପରେ ଖାଲି ଛିଞ୍ଚା ହବ।
ଗାର୍ନିସିଂ ହବ। ବାବନ, ଧନିଆ ପତ୍ର ତା ସହିତ କୋଲ୍ଡ ଡ୍ରିଙ୍କସଟା ନେଇ ଆସିବ। ଧନିଆ ପତ୍ର ଫ୍ରିଜ ମାନି କିଛି କହୁନାହାନ୍ତି, ମାନି ଯିବେ।
ପୁରା ନାଲି ନାଲି ଆଉ।
ନାଲି।
ତଳକୁ କଣ କହିଲ?
ଆକ୍ଚୁଆଲି ନାଲି କାହା ପାଇଁ ହେଲା ଜାଣିଛ ନା? ମୋ ପାଇଁ, ମୋ ପାଇଁ କ୍ରେଡିଟ୍ ସବୁ ମୋର।
ତମେ କିଛି କହିନା।
ସେମିତି କହିବନି। ପଛରେ ତେଲ ଆଣି ପକେଇଲି ମୁଁ, ତେଲରେ ତଳେ ଲଙ୍କାଗୁଣ୍ଡ ମିଶାଇକି ଆଣିଥିଲି, କଲର ପୁରା ଗିରଗିରି ଗିରଗିରି ହେଇଗଲା। ଏତି ଲୋକ ସବୁ କରୁଛନ୍ତି, ମାନିବାକୁ ପଡ଼ିବ। କୋଉଟା କାଟି ଉପରଟା? ନା ନା, ଆଜି ମୁଁ ଏଟା ଫାଳେଇ ନେଇଥିଲି। ତମେ ଧୋଇଲ ନାଇଁ?
ଜାଣିବା କଥା ନା ଆଉ।
ଦିଅ, ମୁଁ ଏଠି ଧୋଇଦିଏ ସବୁ।
ତଳକୁ ଆଇଲା।
ମାନେ ତାଙ୍କର ପତ୍ର ଡିପାର୍ଟମେଣ୍ଟରେ ଅଛନ୍ତି ଆଉ ଇଏ ବସିକି ତାଙ୍କର ସାଲାଡ଼ ପାଇଁ କଟାକଟି କରୁଛନ୍ତି। ଆମେ ବବୁଲଙ୍କର ବସିକି ତାକୁ ଗୋଟି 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 କରି ପକାଉଛୁ। ଆମେ ସାଲାଡ଼ଟା ବନାଉଛୁ, ତା ସହିତ ଚିକେନ୍ ସହିତ ସାଲାଡ଼ଟା ହେଇଗଲେ ଟିକେ ମଜା ଆସିଯିବ ବେଶୀ। ତ ସେଥିପାଇଁ ସାଲାଡ଼ଟା ଆମେ ଏଠି ରେଡ଼ି କରିଦେଉଛୁ।
2 ଟଙ୍କିଆ ଗରମ ମସଲା ଏଇନା ପଡ଼ିଲା ଲାଷ୍ଟ। ଆମର ଏଠି ବବୁଲ ବାବୁ ଗୁଣ୍ଡ ପକଉଛନ୍ତି ସାଲାଡ଼ରେ।
ତା ଦେହରେ ଆମର
ପେପରରେ ଗୁଣ୍ଡ ଆଣିଥିଲେ ଘରୁ।
ଏମିତି ଥାଉ, ମସ୍ତ ଲାଗୁଛି।
ସେମ୍ ଥାଉ।
ଓକେ। ଅରୁଆ ଅରୁଆ।
ଅରୁଆ ଅରୁଆ ଦରକାର, ଅରୁଆ ଲାଗିବ, ଅରୁଆ ଲାଗିବ। ବାସି ପଡ଼, ବାସି ପଡ଼, ବାସି ପଡ଼। ଅରୁଆ ଲାଗିଲା, ଜଲ୍ଦି ଜଲ୍ଦି, ଲେଟ୍ କର ନା। କ'ଣ କହୁଛ ତୁମେ?
ଏ ଚାଉଳ 40 ଟଙ୍କା, 55 ଟଙ୍କା 60 ଟଙ୍କା।
ନବୀନ ପଟ୍ଟନାୟକ ବୟସ ଲାଗୁଛି, ମୋର ବୟସ ପଳେଇଲା।
ଅରୁଆ ଅରୁଆ।
ସ୍ପେଶାଲ ଉଷୁନା।
ସ୍ପେଶାଲ ଉଷୁନା ନା ଉଷୁନା ଉଷୁନା ଅରୁଆ ଅରୁଆ ଭୁଲ ହେଇଗଲା। ସ୍ପେଶାଲ ଉଷୁନା ଆମର। ବାବା ଉଠ, କ'ଣ ତୁମେ ଏମିତି ମାନ୍ଦଉଛ? ପାଣି ଟିକେ ଦବ, ଲୁଣ ଟିକେ ଦବ, ସେଇଟା କ'ଣ ଲଙ୍କା ଟିକେ ଥୋଇବ ନା କ'ଣ? ଅରୁଆ ଅରୁଆ ନା ଉଷୁନା ଉଷୁନା? କୁହ। ସାଲାଡ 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 ଆସିଗଲା ଆସିଗଲା। ଏଇଟା କ'ଣ ଥିଲା? ବାସ୍ ବାସ୍ ଅଛି ବେଟା। କେମିତି ଲାଗୁଛି ଏବେ? ଭାଇ ଭଉଣୀଙ୍କ ରିପ୍ଲାଏ କିଛି ନାହିଁ। ଆମର ଝୋଳ ବହିଗଲାଣି ଏସିଆରେ। ନ ଖାଇଦେଲ? ତମ ଭାଇ ଖାଇଦେବେ।
ମାନେ ଆଜି ବହୁତ ଦିନ ପରେ ଆମେ ଫିଷ୍ଟ କରୁଛୁ। ମାନେ ସବୁ 6 ମାସ ହେଲାଣି ଫିଷ୍ଟ କରିବୁ, ଆଜି କରିବୁ, କାଲି କରିବୁ, ଏମିତି ହେଇ ହେଇ ଫାଇନାଲ୍ ଆଜି ଯୋଗପାଗ ହେଇଛି। ଆଜି ଫିଷ୍ଟଟା ହେଇଛି। ପୁଣି ସିଏ ହେଲା ଯେ ଏତେ ଲେଟ୍ରେ ଆସିକି ପ୍ରିପାରେସନ୍ ହଉ ହଉ 10ଟା ହେଇଗଲା। ମିସ୍ତ୍ରୀ ଲୋକ ମଧ୍ୟ ଆସିବାଟା ଲେଟ୍ କରିଦେଲେ ତ ରୋଷେଇଆ ଆଉ, କାହିଁକିନା ସିଏ ବହୁତ ଟେଷ୍ଟି ମାନେ ଚିକେନଟା କରନ୍ତି, ସେଥିପାଇଁ ତାଙ୍କୁ ୱେଟ୍ କରାହେଇଥିଲା। ସେ ଆସିଲେ ଚିକେନ୍ ବନେଇବେ ଆଉ ସମସ୍ତେ ଖାଇବୁ। ଚିକେନଟା ବହୁତ ବହୁତ ଟେଷ୍ଟି ହେଇଥିଲା। ଆମ ଫିଷ୍ଟ ତ ଆଜି ଢେର ସାରା ମଜାମସ୍ତି ହେଇଗଲା। ସେଇଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ସିଏ ତାଙ୍କର ପିଇକି ଭାଇ ଭଉଣୀ ଯାଇକି ହଜମ ହେବା ପାଇଁ ଜଲଜିରା ପିଇଲେଣି। ଆମେ ଏଠି ବସିଛୁ, ଦେବର୍ଷି ମୁଁ ଆଉ ଏଠି ପତ୍ର ସଫା କରିବାରେ ଆମେ ଆମର ଲାଗି ପଡ଼ିଛୁ। ଯେପର୍ଯ୍ୟନ୍ତ ପତ୍ର ନ ସଫା ହେଇଛି, ସେ ପର୍ଯ୍ୟନ୍ତ ଆମେ ବସିଛୁ, ନୋ ଟେନସନ୍।
ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ କରି କହିବା ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଉ ଲାଇକ୍, ସେୟାର ମଧ୍ୟ, କମେଣ୍ଟ ମଧ୍ୟ କରି କହିବେ କେମିତି ଲାଗିଲା।
ଆମର ଖରକା ଖରକି ଚାଲିଛି ସବୁ ଧୁଆ ଧୁଇ କାର୍ଯ୍ୟକ୍ରମ। ବବୁଲ ଭାଇ ଆମର ପୁରା ଥକି ଗଲେଣି, ସେ ଅଧିକ ଖାଇକି ତାର। ଆଉ ଭାଉଜ ଆମର ଏପଟେ ମଜାମଜି କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଉ ହି ହା ହା ହା। ତମେ ସରିଲାଣି ଭାଉଜ ମଜାମଜି?
ଚପଲ ଯିଏ ଦେଖିବେ ଆଙ୍କ ଘରେ ବହୁତ ଲୋକ। ଟାଟା, bye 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 ମାନେ bye bye, tata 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 tata.